ମଙ୍କିପକ୍ସକୁ ନେଇ ବଢ଼ିଲା ଚିନ୍ତା। ଆଫ୍ରିକା ପରେ ୟୁରୋପ ମହାଦେଶରେ ବଢ଼ି ଚାଲିଛି ସଂକ୍ରମିତଙ୍କ ସଂଖ୍ୟା। ଆଉ ଏକ ମହାମାରୀ ନେଇ ସତର୍କତା କରାଇଲା ଜର୍ମାନୀ। ଜରୁରୀକାଳୀନ ବୈଠକ ଡାକିଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଆହୁରି ସଙ୍ଗୀନ ହେଉଛି ଶ୍ରୀଲଙ୍କା ସ୍ଥିତି। ଦେଶରେ ଘୋର ଖାଦ୍ୟ ସଙ୍କଟ। 2 କୋଟି ଦେଶବାସୀଙ୍କୁ ଖାଦ୍ୟ ଯୋଗାଇବା ନୂଆ ସରକାରଙ୍କର ବଡ଼ ଆହ୍ୱାନ। ଚାଷୀଙ୍କୁ ସାର ଯୋଗାଇବା ସହିତ ଉତ୍ପାଦନ ବଢ଼ାଇବାକୁ ରାନିଲ ବିକ୍ରମସିଂଘେଙ୍କ ଘୋଷଣା। ଆରମ୍ଭ ହେଲା ମ୍ୟାଟ୍ରିକ୍ ଖାତା ଦେଖା। ରାଜ୍ୟର 58ଟି କେନ୍ଦ୍ରରେ ମୂଲ୍ୟାୟନ କାମରେ ଲାଗିଛନ୍ତି 481 ମୁଖ୍ୟ ଏବଂ 900 ଉପପରୀକ୍ଷକ। 8919 ସହକାରୀ ଏକ୍ଜାମିନର, 930 ସ୍କ୍ରୁଟିନାଇଜର ବି ନିୟୋଜିତ। ଖାତା ଦେଖା ପରେ ଅନଲାଇନରେ ମାର୍କ ଅପଲୋଡିଂ। ବିବାଦ ପରେ ଭିଡିଓ ଜାରି କରି ସଫେଇ ଦେଲେ ଗାୟକ ହ୍ୟୁମାନ ସାଗର। କହିଲେ, ମହାପ୍ରଭୁଙ୍କ ଭଜନ ତାଙ୍କ ଭାଗ୍ୟରେ ଜୁଟିନି, ଡୋରି ଲାଗିଲେ କେହି ଅଟକାଇ ପାରିବେନି। ଅଯଥା ବିବାଦ ନ କରି କଳା ଓ କଳାକାରଙ୍କୁ ସମ୍ମାନ ଦେବାକୁ କଲେ ଅନୁରୋଧ। ଗୋ ଚାଲାଣକାରୀଙ୍କୁ ଗୁଳିମାଡ଼, ଦୁଇ ଦେବସେନା କର୍ମୀ ଗୁରୁତର, ବାରିପଦା ମେଡିକାଲରେ ଭର୍ତ୍ତି। ମୟୂରଭଞ୍ଜ ଜିଲ୍ଲା ଯଶୀପୁର ଥାନା ଜାତୀୟ ରାଜପଥ ଟୋଲ୍ ଗେଟ୍ ନିକଟରେ ଘଟିଛି ଗୁଳିମାଡ଼। ଘଟଣାସ୍ଥଳରୁ ଦୁର୍ବୃତ୍ତ ଫେରାର। ପୋଲିସର ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି। ଆଜି ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ବସିବ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ପରିକ୍ରମା ପ୍ରକଳ୍ପ ନିର୍ମାଣ, ସ୍ନାନ ପୂର୍ଣ୍ଣିମା, ରଥଯାତ୍ରା ପ୍ରସ୍ତୁତି ନେଇ ହେବ ଆଲୋଚନା। ସେପଟେ ଗୁରୁକୁଳ ସବ୍ କମିଟି ବୈଠକରେ ପ୍ରସ୍ତୁତ ହେବ ବାଇଲ। କଳିଙ୍ଗ ଷ୍ଟାଡିୟମରେ ପୁଣି ଆଥଲେଟିକ୍ସର ଏକ ବଡ଼ ଇଭେଣ୍ଟ। ଆଜି ଖେଳାଯିବ ଇଣ୍ଡିଆନ୍ ଗ୍ରାଣ୍ଡ ପ୍ରି 3। ଭାଗ ନେବେ 24 ରାଜ୍ୟରୁ ଶତାଧିକ ପ୍ରତିଯୋଗୀ। ଓଡ଼ିଶାରୁ ଶ୍ରାବଣୀ ନନ୍ଦ, ଅମିୟ ମଲ୍ଲିକଙ୍କ ସମେତ ଭାଗ ନେବେ 10 ଖେଳାଳି।
ହେଡଲାଇନ୍।